ସକାଳୁ ସକାଳୁ ପତିଦେବ ମୋର ଯାଇ ମାର୍କେଟରୁ ଆସିଲେଣି। କ'ଣ ଆଣିଛନ୍ତି ଚାଲ ଦେଖିବା। ଆଜି ନନଭେଜ୍ ଡେ। କୁଆଡ଼େ ଗଲେ ଇଏ? आ जाओ। कितने सारे मछली लाए हो? କ'ଣ କ'ଣ ଆଣିଛ ଟିକେ ଦେଖିବା। ଇଏ ବାଲା ମଛଲି, ଏଟା କି ମାଛ? ପୋହଳା। ଇ ୟାକୁ ନା ଗୋଟା ଫ୍ରାଏ କଲେ ବଢ଼ିଆ ଲାଗିବ।
ସେ ଗୋଟା ହବ ବୋଲି କୁହା ଆଣିଥିବ।
ଇଏ ତାହେଲେ ଦେଖ, ଏ ମାଛଟା ଗୋଟା ଫ୍ରାଏ କଲେ ବଢ଼ିଆ ଲାଗିବନି?
କିଲୋ 100 ଟଙ୍କା।
ଏଟା ରୋହି ମାଛ।
ହଁ।
ଆମେ ମାଛ ବ୍ୟବସାୟ କରିବା।
ଚୁନା ମାଛ ଦିଟା ଅଛି।
ଆଚ୍ଛା, କଙ୍କଡ଼ା ଇଏ 100 ଟଙ୍କା, ସେ 60 ଟଙ୍କା। ଆରେ, ଏଇଟା ଦେଶୀ ମାଛଟା ନା ପୋହଳା ମାଛଟା, ସେଥିପାଇଁ 100। ଏଇଟା 60 ଟଙ୍କା ରୋହି ମାଛଟା। କଙ୍କଡ଼ା, ଆଜି ମୋ ଫେଭରେଟ୍ ଜିନିଷ ସବୁ ଆସିଛି ଘରକୁ। କଙ୍କଡ଼ା କେଜି କେତେ ଅଛି?
କଙ୍କଡ଼ା 150 ଟଙ୍କା।
150 ଟଙ୍କା।
ମୁଁ ବାଛି ବାଛି ଆଣିଛି ଟାଣ ଟାଣ।
ଇଏ ଗୋଟେ ଅଲଗା ପ୍ରଜାତିର କଙ୍କଡ଼ା କି?
ସମୁଦ୍ର କଙ୍କଡ଼ା ଏଇଟା।
ଆଉ ମୋଟା ଗୋଡ଼?
ହଁ।
ମୋଟା ଗୋଡ଼ ବାଲା ସେ କହୁଛି।
ନା, ସେ ଯୋଉ ଚାଷ, ଏଇଟା ସମୁଦ୍ର କଙ୍କଡ଼ା। ଚାଷ କଙ୍କଡ଼ା 400 ଟଙ୍କା। 400, 450, 500, 800।
କ'ଣ ସେ?
ଏ ମାଛ ଅଧ କିଲୋକୁ 30 ଟଙ୍କା, କିଲୋ
ଆରେ, ଏଇଟା ବଢ଼ିଆ ମାଛଟା।
30।
ଇତାଲେ ମ୍ୟାଡ଼ାମ୍ ଆମର ଏଠି ବସି ମାଛ କାଟୁଛନ୍ତି। ତତେ ଜଣା ଅଛି ତାହେଲେ ମାଛ କଟାଟା? କାଟି ଆସେନି। ସବୁ କାଟିଦେବାକୁ? ଏଇ ଛୋଟ ମାଛ ଆକୁ ବଛା ବଛି କରିଦେବା। ସାଙ୍ଗମାନେ, ଏଇଠି ଆମର ଦେଖନ୍ତୁ, ଗୋଟେ ମାଛ କଟା ସରିଲାଣି, ଏତକ ଅଛି, ପୁଣି ଆହୁରି ସେତକ ଅଛି, ସେ କଙ୍କଡ଼ା ଫଙ୍କଡ଼ା ଥୁଆ ହେଇଛି।
ଆଉ ଏ ଯୋଉ କଣ ବାହାରୁଛି ଏଇଟା?
ସେଟା ଇଟ, ଇଟ ନା ଦେଖିବନି, ମୁଁ ଏଇନା ବାଛିଲା ବେଳେ ଗୋଟେ।
ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ କି ତ ଦୁଇ ଜଣ ମଣିଷ ଏତେ ସାରା ମାଛ ଆଉ କଙ୍କଡ଼ା ଆସିଛି କ'ଣ ପାଇଁ? ଆକ୍ଚୁଆଲି ଆମ ଘରକୁ ମୋ ଦୁଇ ଭଉଣୀ ଆସିଛନ୍ତି। ତ ଆଜି ଯେହେତୁ ସଣ୍ଡେ ଥିଲା, ତ ଭାବିଲୁ କିଛି ଗୋଟେ ସ୍ପେଶାଲ୍ ବନେଇବୁ। ଆଉ ସବୁ କିଛି ଯାଇକି ଆଜି ମାଛ ଆଉ କଙ୍କଡ଼ାରେ ଏମିତି କିଛି ବନିଥିଲା। ଆଉ ଏଠି ଭଉଣୀ ମୋର ଲାଗି ପଡ଼ିଲା ଭଜାଭଜି କରିବାରେ। ଆଉ ମୋତେ ରେସିପି ଭିଡ଼ିଓ ବି ଆଜି ସୁଟ୍ କରିବାର ଥିଲା ମୋର କୁକିଂ ଚ୍ୟାନେଲ୍ ପାଇଁ।
ଏ ମାଛରେ ଖଟା ପକେଇ ବେସର କଲେ ମସ୍ତ ଲାଗିବ। ସାଙ୍ଗମାନେ, ଏଠି ଦେଖନ୍ତୁ, ଆମର ଏଠି ପୁରା ମାଛ ରେଡ଼ି। ଏଇଟା ଗୋଟା ମାଛ ଭଜା ହେବ, ଏଇଟା ଗୋଟେ ମାଛ ବେସର ହେବ। ଆଉ ଏଠି ଏ ମାଛଟା ଧୀରେ ଧୀରେ ଭଜା ହେଉଛି, ଫୁଟୁଛି କିନ୍ତୁ ଭାରି ଜୋରରେ, ଯେଉଁଟା ଭଜା ଚାଲିଛି। ଆଉ ଏଇଟା ତ କଙ୍କଡ଼ା ଝୋଳ ବି ଆଜି ହେବ।
ସବୁ ରେସିପି ପାଇଁ ଭିଡ଼ିଓ ସୁଟ୍ କରିକି ଖାଇଲା ବେଳକୁ ହେଇଯାଇଥିଲା ଲଞ୍ଚ ଟାଇମ୍ 2ଟା, 2:30। ତାପରେ ଏଠି ମୁଁ କଙ୍କଡ଼ା ଝୋଳ ବି ଆଜି ବନେଇ ଦେଇଥିଲି। ସବୁ ତ କିଛି ଯାହା ବି ଆଣିଥିଲି ସବୁ ଆଜି ବନେଇ ଦେଇଥିଲି, ଯେମିତି ରେସିପି ବନେଇବା କଥା। ଆଉ ତାପରେ ଆମେ ବାହାରି ପଡ଼ିଥିଲୁ ମାର୍କେଟ ବିଲ୍ଡିଂ। ଏତେ ଦିନ ପରେ ଯେହେତୁ ଏକାଠି ହେଇଛୁ, ତ ମାର୍କେଟ ତ ଯେମିତି ହେଲେ ବି ଯିବୁ ଟିକେ ସପିଂ କରିବା ପାଇଁ।
ବାହାରିଲଣି କି ନାହିଁ ସମସ୍ତେ? କୁକଲି ଦେଖିଲୁ, ଏଇଟା କି ଚଢ଼େଇଟା ଗୋଟେ ଯୋଉ ବଇଛି, ପାଣି କୂଅ ନା? ବର୍ଷା ଉଠେଇଛି ରେ ଆଜି। ନା।
ବିଲ୍ଡର୍ସ ମାନେ ଅଛନ୍ତି ନା?
ନା, ଏଇଟା କଣ ଗାଁ, ସେ ଗାଁର ଗୋଟେ ଲୋକ ଦେଇକି।
ମାର୍କେଟ ବିଲ୍ଡିଂ ଯିବା ପୂର୍ବରୁ ଭାବିଲୁ ଟିକେ ତାରିଣୀ ବସ୍ତ୍ରାଳୟ ଯିବୁ, କାହିଁକିନା ଆଗକୁ ଆସୁଛି ସାବିତ୍ରୀ। ତ ଭଉଣୀ କହିଲା, ମୁଁ ଆଉ ଆସିପାରିବିନି, ଚାଲ ଯିବା, ତୋ ପାଇଁ ଶାଢ଼ୀ କିଣିଦେବା। ତ ସେଥିପାଇଁ ଆମେ ଟିକେ ତାରିଣୀ ବସ୍ତ୍ରାଳୟ ପଳେଇଥିଲୁ। ହେଲେ କିନ୍ତୁ ମୋତେ ସେଠି କିଛି ବି ଭଲ ମିଳିଲାନି ଶାଢ଼ୀ। ତ ସେଥିପାଇଁ ଗୋଟେ ସମ୍ବଲପୁରୀର ଗୋଟେ ଏମିତି ଡ୍ରେସ୍ ପିସ୍ ଧରିକି ପଳେଇ ଆସିଲି। ଦେଖାଯିବ ଆଗକୁ କ'ଣ ହେଉଛି। ତାପରେ ବାହାରିଲୁ ମାର୍କେଟ ବିଲ୍ଡିଂ, କାହିଁକିନା ସେତେବେଳକୁ ହେଇଯାଇଥିଲା 4ଟା, 4:30 ଟାଇମ୍। ଆଉ ଏଠି ମୁଁ ଯେତିକି ବି ଶାଢ଼ୀ ରଖିଛି, ତ ମୋତେ କିଛି ବି ଏତେ ବାଗ ଲାଗିଲାନି। ତାପରେ ଆମେ ସାଙ୍ଗ ହେଇକି ସମସ୍ତେ ବାହାରିଲୁ। ତାପରେ ଭାବିଲୁ କି ଆଜି ଟିକେ କ'ଣ ଖାଇବା ପିଇବା କରିବୁ, ବାହାରେ ଖାଇକି ଯିବୁ ବୋଲି। ତାପରେ ହଜବେଣ୍ଡ କହିଲେ କି ମାର୍କେଟ ବିଲ୍ଡିଂ ତ ଯାଉଛୁ, ଆଉ ବାହାରେ କ'ଣ ଖାଇବା?
ବଢ଼ିଆ ଦେଖାଯାଉନି? ବଢ଼ିଆ କ୍ଲିଅର ଆସୁନି ମୋ ଫୋନରେ।
କେତେ ଆସୁଛି ପ୍ରାଇସ୍?
ନା ଦହି।
ଦିଅ ଦିଅ। ହଁ, ଦହି ଗୁପଚୁପ, ଦହି ଗୁପଚୁପ ଖାଇବୁନୁ? ହଁ। ସେଟା ଖାଅ, ସ୍ପାଇରାଲ ପଟାଟା।
ବନଉଛନ୍ତି।
ତୁ କାଲି V2 ଯାଇକି ମୋ ପାଇଁ ଆଣିଦେବ, ତୋର ଆସିବ କହୁଛ।
କେତେ ଦିନ ପରେ ଲାଗିଲା କି ସଣ୍ଡେଟା ଭଲସେ ୟୁଟିଲାଇଜ୍ ହେଇଛି ବୋଲି, କାହିଁକିନା ଆଜି ବହୁତ ସାରା ରେସିପି ଭିଡ଼ିଓ ମୁଁ ବନେଇଛି, ଯେଉଁଟାକି ମୋତେ ଫାଷ୍ଟ ଖୁସି ଲାଗିଲା। ଆଉ ଭଉଣୀମାନେ ଆସିଥିଲେ, ଆମେ ଯାଇକି ବହୁତ ସାରା ସପିଂ ବି କଲୁ। ତାପରେ ଫେରିଲା ବେଳକୁ ହେଲାଣି ରାତି 9ଟା। ଆଉ ଆସିଲା ବେଳେ ଏଇଠି ଦେଖନ୍ତୁ, ଭାବିଥିଲୁ ରାମ ମନ୍ଦିର ଯିବୁ ବୋଲି, କିନ୍ତୁ ଆଉ ଟାଇମ୍ ହେଲାନି, ଯେହେତୁ ଲେଟ୍ ନାଇଟ୍ ହେଇଯାଇଥିଲା। ତ ପୁଣି ଦେଖାହେବ ମୋର ଆଉ ଗୋଟେ ବ୍ଲଗ୍ରେ।